ସୂଚନା, ବିବାଦରେ ସାଂସଦ ସମ୍ବିତ ପାତ୍ର। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ତାଙ୍କ ନାଁରେ ପିପିଲି ଥାନାରେ କଂଗ୍ରେସ ଅଭିଯୋଗ କରିବା ନେଇ ମିଳିଛି ସୂଚନା। ତେବେ ରାହୁଲ ଗାନ୍ଧୀଙ୍କ ପରିବାରକୁ ନେଇ ଦେଇଥିଲେ କିଛି ବିବାଦୀୟ ମନ୍ତବ୍ୟ। ସେ କହିଥିଲେ, ରାହୁଲ ଗାନ୍ଧୀଙ୍କ ପରିବାର ଚୀନ ଓ ପାକିସ୍ତାନରୁ ଟଙ୍କା ନେଉଛନ୍ତି। ଆଉ ଏହା କହିବା ପରେ ପୁଣି ସାଂସଦଙ୍କ ନାଁରେ ବଢ଼ିଛି ଅଡୁଆ। ଏନେଇ କଂଗ୍ରେସ ସାଂସଦଙ୍କ ନାଁରେ ଥାନାରେ ଅଭିଯୋଗ କରିଥିବା ନେଇ ମିଳୁଛି ସୂଚନା। ଯାହା ବର୍ତ୍ତମାନର ବଡ଼ ଖବର, ବିବାଦରେ ସାଂସଦ ସମ୍ବିତ ପାତ୍ର। ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ତାଙ୍କ ନାଁରେ ପିପିଲି ଥାନାରେ ଅଭିଯୋଗ କରିବା ନେଇ ମିଳିଛି ସୂଚନା। ତେବେ ରାହୁଲ ଗାନ୍ଧୀଙ୍କ ପରିବାର ଚୀନ ଓ ପାକିସ୍ତାନରୁ ଟଙ୍କା ନେଉଥିବା ଭଳି ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ସାଂସଦଙ୍କ ନାଁରେ ଅଭିଯୋଗ ହୋଇଥିବା ନେଇ ମିଳୁଛି ସୂଚନା। ବର୍ତ୍ତମାନର ବଡ଼ ସୂଚନା, ବିବାଦରେ ସାଂସଦ ସମ୍ବିତ ପାତ୍ର। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ତାଙ୍କ ନାଁରେ ପିପିଲି ଥାନାରେ କଂଗ୍ରେସ ଅଭିଯୋଗ କରିବା ନେଇ ମିଳିଛି ସୂଚନା। ତେବେ ରାହୁଲ ଗାନ୍ଧୀଙ୍କ ପରିବାରକୁ ନେଇ ଦେଇଥିଲେ କିଛି ବିବାଦୀୟ ମନ୍ତବ୍ୟ। ସେ କହିଥିଲେ, ରାହୁଲ ଗାନ୍ଧୀଙ୍କ ପରିବାର ଚୀନ ଓ ପାକିସ୍ତାନରୁ ଟଙ୍କା ନେଉଛନ୍ତି। ଆଉ ଏହା କହିବା ପରେ ପୁଣି ସାଂସଦଙ୍କ ନାଁରେ ବଢ଼ିଛି ଅଡୁଆ। ଏନେଇ କଂଗ୍ରେସ ସାଂସଦଙ୍କ ନାଁରେ ଥାନାରେ ଅଭିଯୋଗ କରିଥିବା ନେଇ ମିଳୁଛି ସୂଚନା। ଯାହା ବର୍ତ୍ତମାନର ବଡ଼ ଖବର, ବିବାଦରେ ସାଂସଦ ସମ୍ବିତ ପାତ୍ର। ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। ତାଙ୍କ ନାଁରେ ପିପିଲି ଥାନାରେ ଅଭିଯୋଗ କରିବା ନେଇ ମିଳିଛି ସୂଚନା। ତେବେ ରାହୁଲ ଗାନ୍ଧୀଙ୍କ ପରିବାର ଚୀନ ଓ ପାକିସ୍ତାନରୁ ଟଙ୍କା ନେଉଥିବା ଭଳି ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ସାଂସଦଙ୍କ ନାଁରେ ଅଭିଯୋଗ ହୋଇଥିବା ନେଇ ମିଳୁଛି ସୂଚନା।